କ'ଣ କୁକୁରମାନେ ପ୍ରକୃତରେ ଭୂତ ଦେଖିପାରନ୍ତି? ନକାରାତ୍ମକ ଶକ୍ତିର କ'ଣ ରହିଛି ପ୍ରଭାବ? ଆସନ୍ତୁ ଜାଣିବା ପ୍ରକୃତ ସତ୍ୟ କ'ଣ। ଆମେ ସାଧାରଣତଃ ଜାଣିଛୁ ଯେ କୁକୁରମାନେ ନକାରାତ୍ମକ ଶକ୍ତିକୁ ବହୁତ ଭଲ ଭାବରେ ଦେଖିପାରନ୍ତି ଏବଂ ଅନୁଭବ ମଧ୍ୟ କରିପାରନ୍ତି। ଆସନ୍ତୁ ଜାଣିବା ଏହା ପଛର ସତ୍ୟ କ'ଣ। ସମସ୍ତେ ଜାଣିଛନ୍ତି କି କୁକୁର ହେଉଛି ମଣିଷ ଠାରୁ ବି ବିଶ୍ୱସ୍ତ ପ୍ରାଣୀ। କୁକୁରମାନେ ଅନେକ ଜିନିଷ ଦେଖିପାରନ୍ତି ଏବଂ ଅନୁଭବ ମଧ୍ୟ କରିପାରନ୍ତି, ଯାହା ମଣିଷ ଦେଖିପାରେ ନାହିଁ। କୁକୁରମାନେ ମଧ୍ୟ ଏମିତି ଜିନିଷ ଅନୁଭବ କରିପାରନ୍ତି, ଯାହା ମଣିଷ ଆଖିରେ ଦେଖିବା ଅସମ୍ଭବ। ଆସନ୍ତୁ ଜାଣିବା ଏହି ବିଷୟରେ ଶାସ୍ତ୍ରୀୟ ପଦ୍ଧତି କ'ଣ କୁହେ। ପୁରାଣ ଅନୁସାରେ ମଣିଷର ଇନ୍ଦ୍ରିୟ ଠାରୁ ପଶୁପକ୍ଷୀଙ୍କ ଇନ୍ଦ୍ରିୟର ଶକ୍ତି ଅଧିକ। ସେମାନେ ସବୁଠୁ ସୂକ୍ଷ୍ମ ଶକ୍ତିକୁ ଖୁବ୍ ଶୀଘ୍ର ଅନୁଭବ କରିପାରିବେ। ମୃତ୍ୟୁ ପରେ ମଣିଷର ଆତ୍ମାକୁ ଦେଖି ହୁଏ ନାହିଁ, କିନ୍ତୁ ପଶୁମାନେ ଏହାକୁ ସହଜରେ ଅନୁଭବ କରିପାରିବେ। କୁକୁରମାନଙ୍କୁ ରକ୍ଷକ ଭାବରେ ବିବେଚନା କରାଯାଏ। ସେମାନେ ଆମକୁ ଶାରୀରିକ ଭାବରେ ହେଉ କିମ୍ବା ଅଦୃଶ୍ୟ ଶକ୍ତିମାନଙ୍କ ଠାରୁ ସହଜରେ ରକ୍ଷା କରିପାରନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁକୁରମାନେ ପୂର୍ବପୁରୁଷ ଏବଂ ରାତିରେ ବୁଲୁଥିବା ଅଦୃଶ୍ୟ ଶକ୍ତିକୁ ସହଜରେ ଦେଖିପାରନ୍ତି। ଏହି ଅଦୃଶ୍ୟ ଶକ୍ତି କୁକୁରମାନଙ୍କ ଭିତରେ ପଶି ମଧ୍ୟ ଯାଆନ୍ତି। ଫଳରେ କୁକୁରମାନେ କାନ୍ଦିବାକୁ ଲାଗିଥାନ୍ତି। ଶ୍ମଶାନ ସ୍ଥାନ ହେଉ କିମ୍ବା ତାନ୍ତ୍ରିକ ସ୍ଥାନଗୁଡ଼ିକରେ କୁକୁରମାନଙ୍କୁ ଅଧିକ ଦେଖିବାକୁ ମିଳିଥାଏ। କୁକୁରକୁ ମଧ୍ୟ ଦ୍ୱାରପାଳ ଭାବେ ବିବେଚନା କରାଯାଇଥାଏ। କୁକୁର ଯଦି କୌଣସି ସ୍ଥାନରେ ଅଧିକ ସମୟ ପର୍ଯ୍ୟନ୍ତ ଭୁକିଥାଏ, ତେବେ ସେଠାରେ ନକାରାତ୍ମକ ଶକ୍ତି ଦେଖିବାକୁ ମିଳିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।